ସ୍ୱାଧୀନତା ଦିବସ ପାଳନ ଆମେ କରୁଛେ, କିନ୍ତୁ ଆମେ ପ୍ରଥମେ ଭାବୁଛେ କେବେ ସେମାନେ କରିଯାଇଥିଲେ, ସମ୍ପୂର୍ଣ୍ଣ ଦେଶ ପ୍ରତି ସମର୍ପଣ ଭାବ ରଖି ଆମ ଦେଶଟାକୁ ସ୍ୱାଧୀନ କରିଯାଇଥିଲେ। ଆଜି ପ୍ରଶ୍ନ ଉଠୁଛି, କ'ଣ ଆମେମାନେ ସେହିପରି ସେ ଦେଶକୁ ସେହିପରି ସମର୍ପଣ ଭାବ ଦେଇ କରୁଛନ୍ତି କି? ମୋର ଏଇ ଯୁବପିଢ଼ିମାନଙ୍କୁ ଅନୁରୋଧ, ସେମାନେ ଦେଶ ପ୍ରତି ଆଉ ଆମର ଦେଶ କେମିତି ରହିବ ଆଗକୁ। 200 ବର୍ଷ ତ ସେମାନେ ଶାସନ କରି ଚାଲିଗଲେ, ଆମକୁ ପରାଧୀନ ରଖିଲେ, କିନ୍ତୁ ଯେଉଁମାନେ ତାଙ୍କର ଜୀବନ ଦାନ କରି, ତ୍ୟାଗ କରି, ତାଙ୍କର ଜୀବନ ଉତ୍ସର୍ଗ କରିକି ଆମକୁ ସ୍ୱାଧୀନତା ଦେଇଛନ୍ତି, ଆମେ କେମିତି ଏ ଦେଶକୁ ସ୍ୱାଧୀନ କରିକି ରଖିବା ଆଉ ଦେଶ ଅଗ୍ରସର ହେବ, ପୁରା ପୃଥିବୀରେ ବହୁତ ନାମ କମାଇବ, ଯେଉଁ ବିଶ୍ୱଗୁରୁ କହୁଛନ୍ତି, ଏମିତି ବିଶ୍ୱଗୁରୁ ହେଇପାରିବନି ଯଦି ସମସ୍ତେ ନିଜ ନିଜ କଥା ଭାବିବେ। I ମି ମାଇ ସେଲ୍ଫ ଯେଉଁଟା କହୁଛନ୍ତି, ମୁଁ ନିଜେ ମୋ ନିଜର ସବୁ, ଆଉ ଅନ୍ୟମାନଙ୍କ କଥା, ସେମିତି ହେଲେ ଆମ ଦେଶ। ଏଇ ଯେଉଁ ଜେନ୍ ଜେଡ୍ ଜେନ୍ ଯେଉଁ ଆସିଛନ୍ତି, ଏଇଟା କ'ଣ ଭାବୁଛନ୍ତି ଦେଶ ପାଇଁ, ଆମ ଦେଶ ପାଇଁ? ଏଇଟା ବିଦେଶରୁ ସେମାନେ ପ୍ରେରିତ ହେଇକି ଆସିଛନ୍ତି, ପ୍ରେରଣା ପାଇକି ଆସିଛନ୍ତି, କେମିତି ଆମ ଦେଶକୁ ଏମାନେ ପୁରା ଛାରଖାର କରିବେ, ଖଣ୍ଡ ବିଖଣ୍ଡ କରିବା ପାଇଁ ସେମାନେ ଆସିଛନ୍ତି। ସମସ୍ତଙ୍କୁ ମୋର ଅନୁରୋଧ, ସେଇମାନଙ୍କ ଠାରୁ ଦୂରେଇ ରହନ୍ତୁ। ନିଜର ଯାହା ରଖୁଛନ୍ତି ରଖନ୍ତୁ, ତାଙ୍କର ଯାହା ଆବଶ୍ୟକ, ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ ଦାବି ରଖୁଛନ୍ତି, ତାଙ୍କ ଦାବି ପୂରଣ ହେଉ, କିନ୍ତୁ ଦେଶକୁ ନ ଭାଙ୍ଗନ୍ତୁ। ଏଇ ଯେଉଁ ଜାତି ଧର୍ମ ନିର୍ବିଶେଷ ଏସବୁରେ ରଖିକି ଯେଉଁ ଦେଶକୁ ଯେଉଁ ଭାଙ୍ଗିବାକୁ ଯେଉଁ ଚାଲିଛି, ଚକ୍ରାନ୍ତ ଚାଲିଛି, ସେଇଥିରୁ ମୁଁ ଏଇ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ସେଠାରୁ ଦୂରେଇ ରହି ନିଜର କର୍ତ୍ତବ୍ୟ ହେଉଛି ନିଜେ ଭଲ ଭଲ ପାଠ ପଢ଼ିବା, ଦେଶ ପାଇଁ କିଛି ଭଲ କାମ କରିବା, ସମାଜ ସେବା କରିବା, ନିସ୍ୱାର୍ଥପର ସେବା କରିବା ଆଉ ସଚ୍ଚୋଟ ହେଇକି ଚାଲିବା। ତାହେଲେ ଆମ ଦେଶଟା ନିଶ୍ଚୟ ଆଗେଇବ ଆଉ ଭଲରେ ରହିବ। ନହେଲେ ନାହିଁ, ଅନ୍ୟ ଦେଶମାନେ ଦେଖନ୍ତୁ, ସବୁ ଖଣ୍ଡ ବିଖଣ୍ଡ ହେଇଗଲେଣି କେମିତି ସମସ୍ତେ। ବାଂଲାଦେଶ ଦେଖନ୍ତୁ, କି ପ୍ରକାର ଅବସ୍ଥାରେ ଏବେ ଚାଲିଛି, ସବୁଆଡ଼େ ଅଶାନ୍ତି ଚାଲିଛି। କିନ୍ତୁ ଆମ ଦେଶରେ ଯେଉଁ ଶାନ୍ତି ଚାଲିଛି, ସେଇଟା କାହାରିକୁ ସହନ ହେଇପାରୁନି, ସହିପାରୁନାହାନ୍ତି କେହି। ତେଣୁ ଏଇଟା ଲଗେଇଛନ୍ତି, କିଛି ଲୋକଙ୍କୁ ପଠେଇ ଯାଉଛନ୍ତି, କିଛି ଖରାପ ତତ୍ତ୍ୱଙ୍କୁ ପଠଉଛନ୍ତି ଏଠି ଡିଷ୍ଟର୍ବ କରିବା ପାଇଁ। ତେଣୁ ଆମ ଦେଶ ସ୍ୱାଧୀନ ହେଇଛି, ଆଉ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ, ଆତଯାତ ହେଉଥିବା ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ରହିବ। ଏଇ ପ୍ରଣ ନେଇକି ସମସ୍ତେ ଚାଲନ୍ତୁ। ମୁଁ ସମସ୍ତଙ୍କୁ ବହୁତ ବହୁତ, ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ ବି କରୁଛି ଆଉ ବିନମ୍ର ମୋର ଅନୁରୋଧ, ସେମାନେ ବି କେଉଁ କାହାରି କଥାରେ ଭାସି ନ ଯାଇ ନିସ୍ୱାର୍ଥପର, ମାନେ ସବୁଆଡ଼େ କାହାରି କୌଣସି ପାର୍ଟି ବା କୌଣସି ଆ ପ୍ରତି ଭାବନା ତାଙ୍କର ଅନ୍ୟ ଭାବନା ନ ରଖି ଦେଶ କେମିତି ଉନ୍ନତି କରିବ, ଭଲ କଥାଟେ ଯେଉଁଟା ସତରେ ଘଟୁଛି, ଯେଉଁ ଘଟଣା କେମିତି ତାର ପ୍ରତିକାର ହେବ, ଏସବୁର ବି ସେମାନେ ବି ଧ୍ୟାନ ଦିଅନ୍ତୁ।
ନମସ୍କାର, ମୁଁ ଇଞ୍ଜିନିୟର ଚନ୍ଦ୍ରାଇ ହେମ୍ବ୍ରମ। ଆଜି ଆମ ଦେଶର ଆମେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସେ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଦେଶରେ ଯେଉଁମାନେ ଅଛନ୍ତି ଏବଂ ଦେଶ ବାହାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। କାରଣ ଆମେ ସ୍ୱାଧୀନତାର ଆଜି 80ତମ ଦିବସରେ ପହଞ୍ଚି ଯାଇଛୁ ସତ, ଆମ ଦେଶ ଆଜି ବହୁତ ଉନ୍ନତି କରିଛି, ବହୁତ ଅଗ୍ରଗତି କରିଛି। ବିଦେଶରେ ମଧ୍ୟ ଆମ ଦେଶ ଆଜି ଭଲ ଭାବରେ ପରିଚିତ ହେଇପାରିଛି। କିନ୍ତୁ ଆମେ ଗୋଟେ ନାଗରିକ ହିସାବରେ ଆମେ ଗୋଟେ ପ୍ରଶ୍ନ ମନରେ ଆସେ କି ଆମେ 80ତମ ସ୍ୱାଧୀନତାରେ ଆମେ ପାଇଲୁ କ'ଣ? ଆଜି ଆପଣମାନେ ଦେଖୁଥିବେ, ମହିଳା ସୁରକ୍ଷା କଥା କୁହନ୍ତୁ, ପିଲା ବର୍ତ୍ତମାନ ସମାଜରେ ବେକାର ହେଇଗଲେଣି। ବହୁତ ପିଲା ଯେଉଁମାନଙ୍କ ପାଖରେ ଯୋଗ୍ୟତା ଥାଇ ମଧ୍ୟ ସେମାନେ ନିଯୁକ୍ତି ପାଇଁ ଆଜି ବି ସଂଘର୍ଷ କରୁଛନ୍ତି। ନିଜର ମୌଳିକ ଅଧିକାର ପାଇଁ ସେମାନେ ଆଜି ମଧ୍ୟ ଲଢ଼େଇ କରୁଛନ୍ତି। ତାହେଲେ ଆମେ ଏଟାକୁ କ'ଣ ସ୍ୱାଧୀନତା କହିବା? ଆମ ସମ୍ବିଧାନରେ କ'ଣ ଲେଖା ହେଇଛି? We the people of India. ତାମାନେ ଆମେ ସମସ୍ତେ ହେଉଛୁ ଭାରତର ନାଗରିକ ଏବଂ ଆମ ଭାରତ ହେଉଛି ଗୋଟେ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ଗଣରାଜ୍ୟ, ଯେଉଁଟା ଆଜି ଅଭାବର ଦେଖା ହେଉଛି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ, ଏବେ ଧର୍ମ ନାଁରେ ଆମ ଦେଶରେ ରାଜନୀତି ଚାଲିଛି, ଯେଉଁଟାକି ଗୋଟେ ଗଣତାନ୍ତ୍ରିକ କ୍ଷେତ୍ରରେ ଏଇଟା ଏକ ପ୍ରକାର ଗୋଟେ ଭୁଲ। ଆମ ଡେମୋକ୍ରେସିକୁ ଆମେ ଏଇଟାକୁ ଗୋଟେ ହର୍ଟ କରୁଛୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ଧର୍ମ, ଆମର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ହଉ, ଏଇଭଳି ପ୍ରକାର କରିବାର ମାନେ ହେଉଛି ଆମ ପାଖରେ ଆମ ଡେମୋକ୍ରେସିକୁ ଆମେ ଷ୍ଟ୍ରଙ୍ଗ କରୁନେ। ତାମାନେ ଆମେ ହିଁ ସରକାରକୁ ଗଠନ କରୁଛୁ, ପୁଣି ଆମେ ହିଁ ସରକାରକୁ ନିନ୍ଦା କରୁଛୁ।
ତାମାନେ ଆମ ପାଖରେ ଯଦି ଯୋଗ୍ୟତା ନାହିଁ ଗୋଟେ ସରକାରକୁ ଭଲ ବାଛିବା ପାଇଁ, ତାହେଲେ ଆମେ ସେ ଗଣତାନ୍ତ୍ରିକ ଦେଶରେ ଆମେ କିଭଳି ପ୍ରକାର ନିଜକୁ ସ୍ୱାଧୀନ ଭାବରେ କହିପାରିବା? ତ ଆମେ ସ୍ୱାଧୀନ ହେଇଛୁ ସତ, କିନ୍ତୁ ନିଜ ଭିତରେ ବି ଆଜି ଟଣାଉଟରା ଅଛି, ଯେଉଁଥିପାଇଁ ଆମ ଦେଶ ଯେଉଁ ମାତ୍ରାରେ ଆଗକୁ ବଢ଼ିବା କଥା, ଆଜି ସେହିପରି ମାତ୍ରାରେ ଦେଶ ଆମକୁ ଆଗକୁ ବଢ଼ିନାହିଁ। ତେଣୁ ଆମେ ସମସ୍ତଙ୍କୁ ଭାବିବାର ଉଚିତ କି କେମିତି ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚିବ, ସମସ୍ତେ ନିଜର ମୌଳିକ ଅଧିକାର ପାଇବେ ଏବଂ ସ୍ପେଶାଲି ମହିଳାମାନେ କେମିତି ସୁରକ୍ଷା ରହିବେ ଏବଂ ଯେଉଁ ଯୁବପିଢ଼ିମାନଙ୍କୁ କେମିତି ନିଯୁକ୍ତି ମିଳିବ, ତା ପାଇଁ ଆମେ ସମସ୍ତେ ଗୋଟେ ଭାରତର ନାଗରିକ ହିସାବରେ ଆମେ ସମସ୍ତେ ଏଇଟା ଚେଷ୍ଟା କରିବା ଦରକାର। ଏହା ହିଁ।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ।
भारत माता की जय! भारत माता की जय! भारत माता की जय! वंदे वंदे।
गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहर।